ରାଜଧାନୀ ଭୁବନେଶ୍ବର ସଂଗ୍ରାମୀ ଭବନ ପରିସରରେ ନିର୍ମାଣ କରାଯିବ ସହିଦ ସ୍ମୃତି ସ୍ତମ୍ଭ। ସ୍ବାଧୀନତା ସଂଗ୍ରାମୀ ପଡିଆରେ 42 ଫୁଟ ଉଚ୍ଚର ଏହି ସ୍ମୃତି ସ୍ତମ୍ଭ ନିର୍ମାଣ କରାଯାଉଛି। ବିଭିନ୍ନ ସହିଦ ପୀଠରୁ ଆସିଥିବା ମାଟି କଳସକୁ ଆଜି କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ସ୍ଥାପନ କରିବେ। ଏହି ସମାରୋହରେ ବହୁ ସ୍ବାଧୀନତା ସଂଗ୍ରାମୀ, ରାଜ୍ୟ ମନ୍ତ୍ରୀମଣ୍ଡଳର ବହୁ ସଦସ୍ୟ, ବିଧାୟକ, ସାଂସଦଙ୍କ ସହ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିବେ। ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନରୁ ସହିଦଙ୍କର ମାଟିରୁ ଆସିଥିବା ଯୋଉ କଳସ ଆସିଛି, ମାଟି କଳସ ଆସିଛି, ତାକୁ ସ୍ୱାଗତ କରାଯାଉଛି। କିଶନ ବାରାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବର୍ତ୍ତମାନର ଚିତ୍ର କଣ?
ନିଶ୍ଚିତ ରୂପେ ମନୋଜ, ସଭା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଯେଉଁ ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ହେଉଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ଯେଉଁ ପରିକଳ୍ପନା ରହିଛି ସହିଦ ସ୍ମୃତି ସ୍ତମ୍ଭର, ତାର ପବିତ୍ର ମାଟି କଳସ ସ୍ଥାପନ କରିବେ। କିନ୍ତୁ ତାପରୁ କ୍ୟାମେରା ପର୍ସନ ଦୀପକୁ ଦେଖେଇବି, ଯେଉଁ ସାରା ରାଜ୍ୟରେ ଯେତେ ଶହୀଦ ରହିଛନ୍ତି ସେମାନଙ୍କ ସ୍ମୃତି ପୀଠରୁ ଯେଉଁ ପବିତ୍ର ମାଟି ଆସିଛି, ଇଏ ହେଉଛି ଶହୀଦର ମାଟି। ଆଜି ହେଉଛି କ୍ରାନ୍ତି ଦିବସ, ଯେତେବେଳେ 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନେକ ଲୋକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ବ୍ରିଟିଶରକୁ ବାଧ୍ୟ କରିଥିଲେ ଭାରତ ଛାଡ଼ିବା ପାଇଁ। ସେ ଶହୀଦ ପୀଠମାନଙ୍କରୁ ଯେଉଁ ମାଟି କଳସ ଆସିଛି, ଯେଉଁମାନେ ଦେଶ ମାତୃକାର ପାଇଁ ନିଜ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ପୀଠରୁ ମାଟି ଆସିଛି। ଗୋଟେ ପୁରା ତାଲିକା ମଧ୍ୟ ଲଗାଯାଇଛି। ଦେଶର ଯେଉଁଭଳି ଭାବେ ଜୟୀ ରାଜଗୁରୁ କଥା କୁହନ୍ତୁ, ନରସିଂହ ରାଜୁ କଥା କୁହନ୍ତୁ, ମାଧବ ସିଂ, ରଘୁନାଥ ମହାନ୍ତି କିମ୍ବା ଭଦ୍ରକ ଲୁଣିଆର ସହିଦଙ୍କ କଥା କୁହନ୍ତୁ, ଇରମର ସହିଦଙ୍କ କଥା କୁହନ୍ତୁ, ତାଲଚେରର ସହିଦଙ୍କ କଥା କୁହନ୍ତୁ, ସବୁଠି ମାଟି ଆସୁଛି। ଇଏ ମାଟି ଆସିକି ଏଠି ପହଞ୍ଚିଛି ବିଭିନ୍ନ ସ୍ଥାନ ରାଜ୍ୟର କୋଣ ଅନୁକୋଣରୁ। ଆଉ ଇଏ ଯେଉଁ ଶହୀଦ ସ୍ତମ୍ଭ ଯେଉଁଠି ତିଆରି ହେବ, ସେ ସ୍ତମ୍ଭ ମଧ୍ୟ ଆମର ଜାଗା ମଧ୍ୟ ଆମେ ଦେଖେଇବୁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ 11:30 ସମୟରେ। ଏଠି ସେ ଯେଉଁ ଯେତିକି ମାଟି ଆସିଛି ତାର ପବିତ୍ର ମାଟିର ସ୍ଥାପନା କରିବେ। ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ଅଭିନବ ପରିକଳ୍ପନା କରାଯାଇଛି। ରାଜଧାନୀରେ ଯେତେ ଶହୀଦ ରହିଛନ୍ତି ରାଜ୍ୟର, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଇଏ ମାଟି ସ୍ଥାପନା କରାଯିବ। ଏଠି ଶହୀଦ ସ୍ମୃତି ସ୍ତମ୍ଭ ସ୍ଥାପନା କରାଯିବ। ଅନେକ ଶହୀଦ ପୀଠରୁ ଆସିଛନ୍ତି ଅନେକ ଯୁବକ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଟିକେ ଆପଣଠୁ ନେଇଯିବା। ସାର୍, ବିଭିନ୍ନ ସ୍ଥାନରୁ ମାଟି ଆସୁଛି, ମାଟି ସ୍ଥାପନା କରାଯାଉଛି, କ'ଣ କହିବେ? ଏଇ ଯୋଉ ପରିକଳ୍ପନା କେମିତି କ'ଣ କରାଯିବ, ପୁରା ରୂପରେ କ'ଣ ହବ ୟାର?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି। ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଓଡ଼ିଶାର ଯେଉଁ ଶହୀଦ ବୀରମାନେ, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କୁ ସମ୍ମାନ ଦେବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଛନ୍ତି ବିଭିନ୍ନ ଜାଗାରୁ ମାଟି ଆସିଛି। ଏଇଠି ଶହୀଦ ମାନଙ୍କ ପାଇଁ ଏକ ସ୍ତମ୍ଭ ସ୍ଥାପନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଉନ୍ମୋଚନ କରିବେ। ଆଜି ଏକ ସଭା ହେଉଛି। ସେ ସଭାରେ ପ୍ରତ୍ୟେକ ଅଞ୍ଚଳରୁ ଯେଉଁ ଶହୀଦ ବୀରମାନେ ଥିଲେ ସେମାନଙ୍କ ଅଞ୍ଚଳରୁ ମାଟି ଆସିଛି, ଲୋକମାନେ ବି ଆସିଛନ୍ତି, ସମସ୍ତେ ଉତ୍ସାହିତ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ।
ନିଶ୍ଚିତ ରାଜ୍ୟ ପାଇଁ ବହୁତ ବଡ଼ ଗର୍ବର କଥା, କାହିଁକିନା ଆମେ ଆମର ଶହୀଦକୁ ସମ୍ମାନ ଦେବା କଥା, ଯେଉଁମାନେ ଆମ ପାଇଁ ବଳିଦାନ ଦେଲେ। ତିରଙ୍ଗା ମଧ୍ୟ ନିଶ୍ଚିତ ରୂପେ ଗର୍ବର ସହିତ ଆଜି ଫରଫର ହେଉଛି ଯେ ଯେଉଁଭଳି ଭାବେ ତା ପାଇଁ ଯେଉଁମାନେ ଜୀବନ ଦେଲେ ସେମାନେ କିଭଳି ଭାବେ ଆଜି ସମ୍ମାନ ପାଇବାକୁ ଯାଉଛନ୍ତି। ତେବେ କ୍ୟାମେରା ପର୍ସନ କହିବି ଦୂରରୁ ମଧ୍ୟ ଟିକେ ସଭା ଦେଖେଇବେ, ଯେଉଁଠି ଶହୀଦ ସ୍ମୃତି ସ୍ତମ୍ଭର ପବିତ୍ର ମାଟି କଳସ ସ୍ଥାପନା ସମାରୋହର ସାଧାରଣ ସଭା ଅନୁଷ୍ଠିତ ହେଉଛି। ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକର ଅଧ୍ୟକ୍ଷତାରେ ସେ ସଭାଟି ଅନୁଷ୍ଠିତ ହେଉଛି, ଯେଉଁଠି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ। ତେବେ ରାଜ୍ୟର କୋଣ ଅନୁକୋଣରୁ ଅନେକ ଲୋକ ଆଜି ଏକାଠି ହେଇଛନ୍ତି, ଶହୀଦ ପୀଠର ଲୋକ ଆସିଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବୀର ହରେକୃଷ୍ଣପୁର, ଶହୀଦ ଜୟୀରାଜଗୁରୁଙ୍କର ଜନ୍ମପୀଠ ବୀର ହରେକୃଷ୍ଣପୁରରୁ ଆମେ ଆଜି ଆସିଛୁ। ଆଉ କାଲି ଜୟୀରାଜଗୁରୁଙ୍କର ଜନ୍ମ ସ୍ଥାନରୁ ମାଟି ଅଣାଯାଇଥିଲା ଏବଂ ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଶହୀଦ ସ୍ତମ୍ଭ କରାଯିବ, ସେଥିରେ ଜୟୀରାଜଗୁରୁଙ୍କର ମଧ୍ୟ ସେ ଯେଉଁ ମାଟି ଆସିଛି କାଲି ସେଥିରେ ସ୍ଥାନିତ କରାଯିବ। ଯାହା ହଉ, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ, ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କୁ, ଯେ ଓଡ଼ିଶାରେ ଯେଉଁମାନେ ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି ତାଙ୍କୁ ଅନେକ ଦିନ ଡେରିରେ ହେଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସରକାର ମନେ ପକାଇଛନ୍ତି ଏବଂ ସେମାନଙ୍କୁ ସଂଗଠିତ କରି ଏଠାରେ ଆଣିକି ଗୋଟେ ଶହୀଦ ସ୍ତମ୍ଭ ପ୍ରତିଷ୍ଠା କରାଯାଉଛି।
ଇଏ ଭାଇଙ୍କର ଡ୍ରେସରୁ ଆପଣ ଜାଣିପାରୁଥିବେ, ଶହୀଦ ସ୍ମୃତି ପୀଠ ଲୁଣିଆ, ଯୋଉଟା ଧାମନଗର, ଭଦ୍ରକ ଧାମନଗର ରହିଛି, ଶହୀଦ ସ୍ମୃତି ପୀଠରୁ ଆସୁଛି। ସେ ସ୍ମୃତି ପୀଠକୁ ଆମେ ଶହୀଦ ନଗର ଭାବେ ମଧ୍ୟ ଜାଣିଥାଉ। ଆପଣଙ୍କ ଅଞ୍ଚଳରୁ ମାଟି କେବେ ଆସିଲା, ପବିତ୍ର ମାଟି?
ଆମେ ଆଣିଥିଲୁ ଯେଉଁ ଫାଷ୍ଟ ଅକ୍ଟୋବର 1 ଯେଉଁ ଆସିଥିଲା ଶହୀଦନଗର ଭଦ୍ରକ ଧାମନଗରରୁ ଆସିଛି, ଧାମନଗର ନିର୍ବାଚନ ମଣ୍ଡଳୀରୁ। ଆମର ଯିଏ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏକ ଶହୀଦ ଶୋଭାଯାତ୍ରାରେ ବୁଲେଟ 100ଟା ବୁଲେଟରେ ଆମେ ଶୋଭାଯାତ୍ରା ଆସିଥିଲୁ। ସେ ମଣ୍ଡପରୁ ମାଟି ଆସି ଆମେ ଶହୀଦ ଭବନଟାରେ ପହଞ୍ଚିଥିଲୁ।
କ୍ୟାମେରା ପର୍ସନ କହିବି ଦେଖେଇବେ, ବ୍ୟାଣ୍ଡ ପ୍ରସ୍ତୁତ ହେଇଗଲାଣି। ଯେତେବେଳେ ସେ ମାଟି କଳସ ସ୍ଥାପନା ହେବ, ଆମର ରହିଛି ଯେଉଁମାନେ ଶହୀଦକୁ ଆମେ ସମ୍ମାନ ଦେଇଥାଉ।
ଇଏ ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ପୋଷାକ ପରିଚ୍ଛଦ କରି ସମସ୍ତେ ବ୍ୟାଣ୍ଡ ଧରି ଆସି ପହଞ୍ଚି ଗଲେଣି। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେମାନଙ୍କର ଶବ୍ଦରେ ପ୍ରକମ୍ପିତ ହେବ ଇଏ ସଂଗ୍ରାମୀ ପଡ଼ିଆ। ଆମେ ୟୁନିଟ୍ 9 ଭୁବନେଶ୍ୱର ସଂଗ୍ରାମୀ ପଡ଼ିଆରେ ଅଛୁ, ଯେଉଁଠି ଶହୀଦଙ୍କ ସମ୍ମାନାର୍ଥେ ଏକ ଶହୀଦ ସ୍ମୃତି ସ୍ତମ୍ଭର ସ୍ଥାପନାର ଯୋଜନା କରାଯାଇଛି। ଆଉ ବଡ଼ କଥା ହେଲା, ତାର ବିଶେଷତ୍ୱ ହେଲା ସାରା ରାଜ୍ୟରେ ଯେତେ ଶହୀଦ ରହିଛନ୍ତି, ଯେଉଁମାନେ ଦେଶ ମାତୃକାର ପାଇଁ ବଳିଦାନ ଦେଇଛନ୍ତି, ସେ ବ୍ରିଟିଶ ବିରୋଧରେ ହଉ କିମ୍ବା ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତରେ ଯେତେବେଳେ ପାକିସ୍ତାନ ସହିତ ଚାଇନା ସହିତ ଆମର ଯୁଦ୍ଧ ହେଇଛି, ସେଠି ମଧ୍ୟ ସେନାବାହିନୀରେ ଯୋଗ ଦେଇକି ଯେଉଁମାନେ ଲଢ଼େଇ କରିକି ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନେ ମଧ୍ୟ ସେଠି ତାଙ୍କର ସ୍ମୃତିପୀଠରୁ ମାଟି ସଂଗ୍ରହ କରି କୋଉଠି ନା କୋଉଠି ଏଠି ସ୍ଥାନିତ କରାଯାଉଛି। ପ୍ରୟାସ କରାଯାଉଛି ସବୁ ଶହୀଦଙ୍କର ମାଟି ମିଶିବ, ଗୋଟେ ଶହୀଦ ସ୍ମୃତି ସ୍ତମ୍ଭ ଗଠନ ହେବ, ଯାହା ପ୍ରତୀକ ହେବ ଯେଉଁମାନେ ଆମ ପାଇଁ ବଳିଦାନ ଦେଲେ ସେମାନଙ୍କ ସମ୍ମାନର ପ୍ରତୀକ ହେବ। ଇଏ ହେଉଛି ପ୍ରକୃତରେ ଏକ ପ୍ରୟାସ ଏ ଶହୀଦ ସ୍ମୃତି ସ୍ତମ୍ଭରେ। ଆପଣ ଦେଖୁଛନ୍ତି, ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେଉଛି। ସାଧାରଣ ସଭାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମନ୍ତ୍ରିତ କରାଯାଇଛି। ତା ସହିତ ସାଂସଦ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ଇଏ ହେଉଛି ମନୋଜ ପୁରା ଦୃଶ୍ୟ, ଯେଉଁଭଳି ଭାବେ ଗୋଟେ ବଡ଼ ପରିକଳ୍ପନା ରହିଛି ଶହୀଦ ସ୍ମୃତି ସ୍ତମ୍ଭର ଯୋଉ ପରିକଳ୍ପନା, ଇଏ ତାର
ନିହାତି ରୂପେ ଯେ ଏ ପରିକଳ୍ପନାକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ନିହାତି ରୂପେ ଇଏ ଆଜିର ଦିନ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ, ଯେଉଁଭଳି ଭାବେ ସମସ୍ତ ଶହୀଦଙ୍କ ଗାଁରୁ ସେମାନଙ୍କର ମାଟିରୁ ମାଟି ଆସୁଛି ଏବଂ ଗୋଟେ ଶହୀଦ ସ୍ତମ୍ଭ ସ୍ଥାପନ କରାଯିବ। ଏବଂ ଯେଭଳି ଆମ ପ୍ରତିନିଧି କିଶନ ବରାଇ କହୁଥିଲେ, ଏବଂ ସବୁଆଡୁ ଯେଉଁମାନେ ଓଡ଼ିଶାରେ ନିଜର ପ୍ରାଣ ଦେଇଥିଲେ ଏବଂ ବ୍ରିଟିଶରମାନଙ୍କ ସହିତ ଲଢ଼େଇ କରିଥିଲେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ସେମାନଙ୍କୁ ଏ ମାଟିରୁ ବିଦା କରିବା ପାଇଁ, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଶହୀଦ ସ୍ମୃତି ସ୍ତମ୍ଭ ହେବାକୁ ଯାଉଛି।